ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ଅନିଲ।
ମନୁ।
ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏକ ମାଆଙ୍କ ପୀଠ, ଯେଉଁ ଖୋର୍ଦ୍ଧା ଆଉ ଟାଙ୍ଗି ମଝିରେ NH ସାଇଡ଼୍ରେ ସେ ଅବସ୍ଥିତ, ମା ଉଗ୍ରତାରା, ବହୁତ ଫେମସ୍ ଲୋକାଲି। ତ ଆମେ ଯିବା ମା ଉଗ୍ରତାରାଙ୍କୁ ଦର୍ଶନ କରିବା ଆଜିର ଅଧ୍ୟାୟରେ।
ଆମେ ମଙ୍ଗଳା ସ୍ତୁତିରେ ତ ଶକ୍ତିପୀଠ ବାହାର ବୋଲି ଜାଣିଛେ, କିନ୍ତୁ ଏଠି ଯେଉଁ ତାଙ୍କର ଗେଟ୍ ଅଛି, welcome to ମା ଉଗ୍ରତାରା ଶକ୍ତିପୀଠ, ତ ସାୟଦ ଉଗ୍ରତାରା ବି ଶକ୍ତିପୀଠରେ ଯାଉଛି। ମୁଁ ଠିକ୍ସେ ଜାଣିନି, କିନ୍ତୁ ଉଗ୍ରତାରା ଯାଉଛି।
ତ ଆମେ ଯିବା ପୂର୍ବରୁ ଆମର ଚ୍ୟାନେଲ୍ ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍କୁ ଆପଣ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ ଆଉ ସେୟାର ବି କରିବେ।
ଆମ ଦର୍ଶକ ବନ୍ଧୁଙ୍କୁ ଆମେ ନେଇଯିବା ମା ଉଗ୍ରତାରା।
ଏବେ ଆପଣଙ୍କର ବାମ ସାଇଡ଼୍ରେ ଯେଉଁ ନାମ ଫଳକ ଅଛି ଦେଖନ୍ତୁ, ଏଇଠୁ ମାଆଙ୍କ ମନ୍ଦିର ମାତ୍ର 3 କିଲୋମିଟର। ଗୋଟେ ଜଙ୍ଗଲ ଅଛି, ଛୋଟ ଜଙ୍ଗଲ, ଆଉ ସାମ୍ନାରେ ବି ପାହାଡ଼ ଦେଖିବେ। ସେ ତାରି ଭିତରେ ଏକ ସୁନ୍ଦର ରାସ୍ତାଟେ ହେଇଛି ମାଆଙ୍କ ବେଢ଼ାକୁ ଯିବା ପାଇଁ। ଏବେ ଦେଖନ୍ତୁ, ଏଇଟା ଆସିଲେ ଡାହାଣ ପଟେ ଆମେ ମା ଉଗ୍ରତାରାଙ୍କ ଟେମ୍ପଲ୍ ଅଛି। ଇଏ ହେଉଛି ତାଙ୍କର ତୋରଣ। ମାଆଙ୍କ ଯେଉଁ ମନ୍ଦିର ପରିସର ଭିତରକୁ ଯିବା ପାଇଁ ଆମେ ଏବେ ଭିତରକୁ ଗଲେ। ଏପଟେ ବହୁତ ଖୋଲା ଜାଗା ଅଛି, ଯେଉଁଠି ଗାଡ଼ି ପାର୍କିଂ ହେଉଛି। ଆମେ ମଧ୍ୟ ଗାଡ଼ି ପାର୍କିଂ କରିନେବା।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ କୋଉଠି?
ମା ଉଗ୍ରତାରା ଟେମ୍ପଲରେ।
ମା ଉଗ୍ରତାରାଙ୍କ ଟେମ୍ପଲ୍ ପୀଠରେ। ତ ଆମେ ଏବେ ଚାଲନ୍ତୁ ଯିବା ଆଗକୁ। ପିକନିକ୍ ପାଇଁ ବହୁତ ସୁଟେବଲ୍ ପ୍ଲେସ୍ଟେ। ସବୁ ପିଣ୍ଡି ଅଛି ଫିଷ୍ଟ କରିବା ପାଇଁ।
ଦର୍ଶକ ବନ୍ଧୁ, ଆମେ ଏବେ ଆସି ପହଞ୍ଚିଗଲେ ମାଆଙ୍କ ମନ୍ଦିର ପାଖରେ। ଏଇ ମା ଉଗ୍ରତାରାଙ୍କ ମନ୍ଦିର ଭୁବନେଶ୍ୱରରୁ ମାତ୍ର 55 କିଲୋମିଟର, ଆଉ NHରୁ ଆପଣଙ୍କୁ ପଡ଼ିବ 3.5 କିଲୋମିଟର ପାଖାପାଖି। ଆପଣ ଆସିକି ମନ୍ଦିରରେ ପହଞ୍ଚି ପାରିବେ। ଦେଖନ୍ତୁ ସେ ମନ୍ଦିରର ଚତୁଃପାର୍ଶ୍ୱ। ଏଇଠି ଗୋଟେ ଯଜ୍ଞକୁଣ୍ଡ ଅଛି, ଆଉ ଏପଟେ ମାଆଙ୍କ ସମ୍ମୁଖ ଭାଗ। ଦକ୍ଷିଣମୁଖୀ ମାଙ୍କ ମନ୍ଦିର ସାମ୍ନାରେ ଦେଖନ୍ତୁ ଆପଣଙ୍କ, ଏଇ ହେଉଛି ମାଆଙ୍କ ସମ୍ମୁଖ ଭାଗ। ଏଇଠୁ ଭକ୍ତଟିଏ ତାର ମାନସ ନେଇକି ମାଆଙ୍କ ବେଢ଼ାକୁ ଭିତରକୁ ପ୍ରବେଶ କରିଥାଏ। ଏପଟେ ବାମ ପଟେ ଆପଣ ଦେଖନ୍ତୁ ଆହୁରି ଲକ୍ଷ୍ମୀନାରାୟଣ।
କାରୁକାର୍ଯ୍ୟ ବି ବଢ଼ିଆ ହେଇଛି, କାମ ତା ଦେହରେ ବହୁତ ବାରିକ ସେ କରିଛନ୍ତି। ଆପଣ ଦେଖିଲେ ଏତେ ସୁନ୍ଦର ଲାଗିବ ମନ୍ଦିରଟି, ମନ ପୁରା ଏକଦମ ମୁଗ୍ଧ ହେଇଯିବ।
ଠିକ୍ ଅଛି, ଏବେ ମନ୍ଦିରକୁ ଯିବା ପୂର୍ବରୁ ଅନୁ ମ୍ୟାଡ଼ାମ୍ ତାଙ୍କର ଦୀପ ନେଇ ମାଆଙ୍କୁ ଆହ୍ୱାନ କରୁଛନ୍ତି। ଏବେ ଆମେ ମନ୍ଦିର ଭିତରକୁ ଯିବା।
ମାଆଙ୍କ ଦର୍ଶନ କରିବାକୁ ଯିବା ପୂର୍ବରୁ ତାଙ୍କ ମୁଖଶାଳାରେ ଭଗବାନ ଗଣେଶ ଆଉ ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ନବଗ୍ରହ ଦର୍ଶନ କରନ୍ତୁ। ତାପରେ ଯିବା ମାଆଙ୍କୁ ଦର୍ଶନ କରିବା ପାଇଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ସବୁ ପ୍ରତୀକ୍ଷାର ଅନ୍ତ ହେଲା। ଇଏ ହେଉଛନ୍ତି ମା ଉଗ୍ରତାରା ମାଲୋ। ଏଇ ମାଆଙ୍କୁ ଦେଖିବା ପାଇଁ କାହିଁକି ତେଣୁ ଲୋକ ଭକ୍ତମାନେ ଛୁଟି ଆସନ୍ତି ଆଉ ତାଙ୍କର ମାନସିକ ପୂରଣ କରିଥାନ୍ତି।
ଦର୍ଶକ ବନ୍ଧୁ, ଆପଣ ଆଜି ମା ଉଗ୍ରତାରାଙ୍କୁ ଦର୍ଶନ କଲେ। ମାଆଙ୍କ ବେଢ଼ା ଚାରିପଟେ ଆପଣ ସବୁ ଦେଖିଲେ। ମାଆଙ୍କର ବେଢ଼ାରେ ବହୁତ କାରୁକାର୍ଯ୍ୟ ହେଇଛି ଆଉ ବିଭିନ୍ନ ପ୍ରକାର ମୂର୍ତ୍ତି ଆପଣଙ୍କର ଏଠି ଦେଖିପାରିଲେ। ଏଇ ମାଆଙ୍କ ବିଷୟରେ ଆମେ ଜାଣିବା। ଏଠାକାର ଜଣେ ପୂଜକ ମହାଶୟ ଅଛନ୍ତି। ଆମେ ତାଙ୍କଠାରୁ ମାଆଙ୍କ ବିସ୍ତୃତି, ମାଆଙ୍କ ଆବିର୍ଭାବ, ମାଆଙ୍କ ନୀତି ନିୟମ ଆଉ ମାଆଙ୍କର ପୂଜା ବିଧି କେମିତି ହେଉଛି ଏଠି ଆମେ ସେ ଭାଇନାଙ୍କ ମାଧ୍ୟମରେ ଜାଣିବା। ତେବେ ଏବେ ଚାଲନ୍ତୁ ସେ ଭାଇନାଙ୍କ ପରିଚୟ ଭାଇନା ସେ ନିଜେ ଦେବେ।
ହେଉଛି ଦିଲ୍ଲୀପ ସାମନ୍ତରାୟ ଆଉ ମାର୍ଫତଦାର ପୂଜକ। ସେବକ।
ଆଜ୍ଞା, ମାଆଙ୍କ ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ ଆପଣ କହିବେ, ଏଠାର ଅବସ୍ଥା, ମାଆଙ୍କର କେବେ ଆବିର୍ଭାବ ହେଇଥିଲେ ଆଉ କେମିତି ମାଆଙ୍କ ଏଠି ସିଦ୍ଧି ଅଛି, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ।
ସେଇଭଳିଆ ମୌଳିକ ତଥ୍ୟ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ।
ଯିଏକି ଉଗ୍ରତାରାଙ୍କର ଉତ୍ପତ୍ତି ବିଷୟରେ ଆପଣଙ୍କ ପାଖରେ ଘୋଷଣା କରିବା ପାଇଁ। କିନ୍ତୁ ଏହା 12ଟା ପାହାଡ଼ ମଧ୍ୟ ସମତଳ ଭୂମି, ଏଇ ଯେଉଁ ପରିଧି ଭିତରେ ମାଙ୍କର ଆବିର୍ଭାବ ହେଇଛି, ଏଇ ଚାରିପଟେ ବେଲ ଗଛ, ଏ ଜାଗା ଗୋଟେ ଶ୍ମଶାନ, ଏ ଗୋଟେ ଜାଗା ଜଙ୍ଗଲ। ଏଇ ଜଙ୍ଗଲ ଚାରିପଟ ଆଗ 12ଟି ପାହାଡ଼, ଯେମିତି ଆପଣଙ୍କର ଚକ୍ରରେ 12ଟି ଦିଗ ଦେଖାଉଛି, ଘଣ୍ଟା ଘଣ୍ଟାରେ 12ଟା ଦିଗ ଦେଖାଉଛି, ସେମିତି 12ଟା ପାହାଡ଼ ମଧ୍ୟରେ ଉଗ୍ରତାରାଙ୍କର ଆବିର୍ଭାବ ହେଇଛି। ଏଟା ସମତଳ ଭୂମି, ଆଉ ତଳେ ଝରଣା ଯାଇଛି। ମାଟିରୁ ଏଇ ମାଙ୍କ ଯୋଉଠି ମାଙ୍କର ମୂର୍ତ୍ତିଟି ବସିଛି, ସେଇଠୁ ଗୋଟେ ଝରଣାଟେ ସେଇ ତଳେ ଦେଇକି ଯାଇଛି। ଦୁଇଟି କୁଣ୍ଡ ସେଟା ହେଉଛି ମାଙ୍କର ଗୋଟେ ସ୍ୱତନ୍ତ୍ର କୁଣ୍ଡ, ଆଉ ଗୋଟେ ଜନସାଧାରଣ କୁଣ୍ଡ। ତାପରେ ଯୋଉ ପାଣିଟା ୱେଷ୍ଟେଜ ପାଣି, ସେ ପାଣିଟାରେ ମାନେ ମାଙ୍କର ହଜାର ହଜାର ମାନେ ଯୋଉଟାକି ମାନେ ସେ ପାଣିଟା ଚିଲିକା ପର୍ଯ୍ୟନ୍ତ ଯାଉଛି। ଚିଲିକାରେ ମିଶିଛି ଏବଂ ଚିଲିକାରୁ ସେ ସମୁଦ୍ରରେ ମିଶିଛି। ଏଇଥିପାଇଁ ବେଦ ବିଜ୍ଞାନରେ ତଟେ ନଦ୍ୟାରେ ସିନ୍ଧୁ, ମାନେ ସିନ୍ଧୁ ନଦୀ ସହିତ ତୁଳନା କରାହେଇଛି। ଏ ମାନେ ଯୋଉ ନଦୀ ସମୁଦ୍ରରେ ମିଶିଥିବ ସେଇଟା ହେଲା ସବୁବେଳେ ଚିରସ୍ରୋତା। ହଁ, ସେଇଭଳିଆ ଏଇ ଯୋଉ ଝରଣାଟା ଯାଇଛି, ଇଏ ସମୁଦ୍ରରେ ମିଶି ଯାଇଛି, କାରଣ ସମୁଦ୍ରଟା ୟା ପାଖରେ। କେମିତି ସମୁଦ୍ର ନା ଚିଲିକା ମାଧ୍ୟମରେ ସମୁଦ୍ର। ଚିଲିକା ଯେହେତୁ ସମୁଦ୍ରରେ ମିଶିଛି, ଏମିତି କୁହାହେଲା ସମୁଦ୍ର ପାଣି ଭିତରେ ସେ ଲୀନ। ବେଦ ବେଦାନ୍ତ ବହୁ ବହି ପଢ଼ା ହଉଛି, ତା ଭିତରେ ଉଗ୍ରତାରାଙ୍କର ଉତ୍ପତ୍ତି ଆଦି ଶଙ୍କରାଚାର୍ଯ୍ୟ ବଡ଼ଦାଣ୍ଡରେ କାଶୀରେ ବୋଲିଛନ୍ତି, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ଶଙ୍କରାଚାର୍ଯ୍ୟଙ୍କ ପରେ ଶଙ୍କରାଚାର୍ଯ୍ୟ ଏଇଟା ଲେଖିଦେଇକି ଯାଇଛନ୍ତି। ସବୁ ମାଙ୍କର ଆଶୀର୍ବାଦରେ ସମସ୍ତେ ଲାଗି ପଡ଼ିଛନ୍ତି। ସମସ୍ତେ ମାଙ୍କୁ ଦିନ ରାତି ଲୋକ ଆସିକି ମାଙ୍କ ପାଦ ତଳେ ପଡୁଛନ୍ତି। କିଏ କୋଉ ରୂପରେ ପୂଜା କରୁଛି ତାର କିଛି ମାନେ ନାହିଁ। ପାଠ, ଏ ପାଠଟା କ'ଣ? ଏ ତନ୍ତ୍ର, ଏଇଟା ଶକ୍ତିପୀଠ। ଉଗ୍ରତାରା ହେଉଛି ଶକ୍ତିପୀଠ, ତନ୍ତ୍ରପୀଠ। ପୂଜା ପାଠ ମାଙ୍କର ସେବା ପଦ୍ଧତି ଜାରି ରଖିଛେ ଏବଂ ଯେଉଁ ପଣ୍ଡିତମାନେ କିଛି ସାଧନା କରିବାର ଥାଏ, ମାନେ ଗ୍ରହମାନଙ୍କରେ 9ଟା ଗ୍ରହ ଅଛି, 9ଟା ଗ୍ରହ କିଛି ଖରାପ ପ୍ରଭାବ ଅଛି। ଖରାପ ପ୍ରଭାବ ସମୟରେ ତାଙ୍କ ଇଷ୍ଟ ଠାକୁରାଣୀମାନଙ୍କ ପାଖରେ ଆଶ୍ରୟ ନେଇଗଲେ ବା ତାଙ୍କୁ ପୂଜା ପାଠ କରିକି ଆପ୍ୟାୟତ କଲେ, ତାରା ଶବାରୂଢ଼ା ଶବ କାଳଭୈରବ ତଳେ ଶୋଇଛନ୍ତି। ସିଏ ନିଜେ ମହାଦେବ, ତାଙ୍କର ଛାତିରେ ବାଁ ପାଦ, ଡାହାଣ ଗୋଡ଼ ପେଣ୍ଡା ଉପରେ ମହାଦେବଙ୍କର ଚିତ୍ର, ଚତୁର୍ଭୁଜା, ଖଡ଼ଗ, ପଦ୍ମ, ନୀଳପଦ୍ମ, ଖର୍ପର। ଖର୍ପର ବ୍ଲଡ଼ ହେଇପାରେ, ମଦ ହେଇପାରେ, ସବୁ ତ ପଞ୍ଚମ ମକାର, ମତ୍ସ୍ୟ, ମାଂସ, ପଦ, ମୈଥୁନ, ମୁଦ୍ରା, ଏ ସମୁଦାୟର ସମାହାରରେ ପୃଥିବୀ ସୃଷ୍ଟି, ଆଧାର ଶକ୍ତି ସୃଷ୍ଟି। ଶୁଣନ୍ତୁ, ପୂଜା କପିଳେନ୍ଦ୍ର ଦେବ ସମୟ ଯେତେବେଳେ ରାଜଗଡ଼ଜାତ ଇଏ ଥିଲା, କନ୍ଧମାନଙ୍କର ଶାସନ, ଐତିହାସିକ ଦୃଷ୍ଟିକୋଣକୁ ଗଲେ ଆମେ ଏଇ କଥା ଆଲୋଚନାକୁ ଆସିବା। ସେତେବେଳେ ଏଇଟା ରଣପୁର ରାଜା ଆଉ ପୁରୀ ରାଜା, ଏଇଟା ରଣପୁର ରାଜାଙ୍କ କର୍ତ୍ତୃତ୍ୱାଧୀନ ଥିଲା ଏ ମୂଳିଝର ଗଡ଼। ରଣପୁର ରାଜା ପ୍ରୟାଗରାତ୍ମରେ ସିଏ ସେତେବେଳେ ଗୋଟେ କ'ଣ ମାନେ ତାଙ୍କ ରାଜାଙ୍କ ପ୍ରତି ତାଙ୍କର ପୁରୀ ରାଜାଙ୍କର ଗୋଟେ ଆକ୍ରୋଶ ମନୋଭାବ ହେଇଛି, ତାଙ୍କ ଭିତରେ ଗୋଟେ ଯୁଦ୍ଧ ହେଇଛି। ସେଇ ଯୁଦ୍ଧରେ ରଣପୁର ଏଇ ଜାଗା, ଏଇ ଯୋଉ ବର୍ଡର ଲାଇନଟା, ଏଇଟା ବର୍ତ୍ତମାନ ରଣପୁର, ଏଇ ଯୋଉ ମୁଣ୍ଡିଆଟା ରଣପୁର ଥାନାରେ ଯାଉଛି। ଆଚ୍ଛା, ଏପଟଟା ରଣପୁର ଥାନାରେ ଯାଉଛି, ସେ ଯୋଉ ଆପଣଙ୍କର ନ୍ୟାସନାଲ ସେପଟଟା, କିନ୍ତୁ ଏପଟଟା ଆମ ପୁରୀ ଜୁରିଡିକ୍ସନ ଏବଂ ଖୋର୍ଦ୍ଧା ଜୁରିଡିକ୍ସନକୁ ଆସିଛି। ତେଣୁକରି ରଣପୁରଟା ଏଇଟା ପୁରା ଥିଲା। ଯୋଉ ପୁରୀ ଗଜପତି ଯେତେବେଳେ ଏଇ ଜାଗାଟାକୁ କପିଳେନ୍ଦ୍ର ଦେବଙ୍କ ସମୟରେ ଯେତେବେଳେ ଏଇ ଜାଗାଟାକୁ ସେ ଆବିଷ୍କାର କରିଛନ୍ତି ଏବଂ ଆରମ୍ଭ କରିଛନ୍ତି ଏବଂ ଏଥିପାଇଁ ବ୍ରାହ୍ମଣ ନିଯୁକ୍ତି କରିଛନ୍ତି ଏବଂ ସେଇ ସମୟରେ ସେ ରଣପୁରକୁ ସେଠି ଗୋଟେ ଧୋକା ଦେଇଛନ୍ତି ଏବଂ ଏଇଥିରୁ ଏଇ ଜାଗାଟାକୁ ସେ ତାଙ୍କ ଚିତ୍ରକୁ ନେଇଯାଇଛନ୍ତି। ଏଇଟା ତାଙ୍କର ଗୁପ୍ତଗଡ଼ କରିଛନ୍ତି।
ମାଙ୍କର ପୂଜା ବିଧି ଟିକେ କିଛି।
ପୂଜାବିଧି, ମାଙ୍କର ପୂଜାବିଧିଟା ଆମ ଘରୋଇ କର୍ତ୍ତୃତ୍ୱାଧୀନ ଭୋଗ ସାମଗ୍ରୀ ଥିଲା। ଲୋକମାନେ ଯେତେବେଳେ ଯାହା ମୁଆଁଟେ ଖଇଟେ କୋରାଟେ, ମୁଁ ପିଲାଦିନେ ମୁଁ କଲେଜ କ୍ୟାରିୟର ପର୍ଯ୍ୟନ୍ତ ଦେଖିଛି, ଏଇ ପାଖାପାଖି ଗାଁର ଲୋକମାନେ ସେ ତାରା ହେଉଛନ୍ତି ତାଙ୍କର ସବୁ ଇଷ୍ଟ ଠାକୁରାଣୀ, ତାରାଙ୍କୁ ବହୁ ଭାବରେ ଭଲ ପାଆନ୍ତି।
ତାରା ଦେଇ କୁହନ୍ତି?
ହଁ, ତାରା ଦେଇ କୁହନ୍ତି, ନିକ୍ ନେମ୍ ତାରା ଦେଇ। ମାନେ ମାଙ୍କୁ ଯାଇକି କହିବା, ଏ କରିବା, ସେ କରିବା, ମାଙ୍କୁ।
ଆପଣ କଣ ଡାଇରେକ୍ଟ ମାଙ୍କ ସହିତ କଥାବାର୍ତ୍ତା କରନ୍ତି?
ନିଶ୍ଚିନ୍ତ ଆମକୁ ଲାଗେ ସେଇ ସମୟରେ ଉପଯୋଗୀ। ସେ ଯୋଉ ଆମେ ଯୋଉଟା କହନ୍ତି, ସେଟା ମନକୁ ସେଟା ସଂଗଠିତ ହୁଏ, କ'ଣ କହିବାକୁ ପଡ଼ିବ ମାଙ୍କ ପାଖରେ, ସେ ଲୋକର କ'ଣ ଭାବ ଅଛି, ସେ ଲୋକ କୋଉଥିପାଇଁ ଆସିଛି, କ'ଣ ତାର ଉଦ୍ଦେଶ୍ୟ ଅଛି। ନାଇଁ, ସେଠି ଅଛି କାମନାର ମାନେ ହେଲେ ଇଚ୍ଛା ଶକ୍ତି ହେଲେ କାମନା ହେଲେ, ଇଚ୍ଛା ଶକ୍ତି ହେଲେ କିଛି ସମସ୍ୟା ସଲ୍ଭ ହେବ, ଆମେ ଡେଭଲପମେଣ୍ଟ କରିପାରିବା। ଆଉ କାମନାର ସେଇ ଜିନିଷଟାକୁ ସେଇଟା ଓଲଟା ହେଉଛି ସେଠି। ତେଣୁ ସମସ୍ତେ ଏଠି ତାଙ୍କର ଆମେ ଆମ ପୂଜାରୀମାନେ ସବୁବେଳେ ଲୋକଙ୍କୁ କହିବେ, କ'ଣ ଅଛି ଆପଣଙ୍କର, ମାଙ୍କୁ ମାଗନ୍ତୁ କି କ'ଣ ମାନସିକ ଅଛି କହନ୍ତୁ, ଆମେ ତାକୁ ଲାଗିଆ। ଆମେ ଆଗ କହିବୁ, ଆଡ଼ଭାନ୍ସ ବୁକିଂ ଦେବୁ। ଯେଉଁ ଲୋକଙ୍କର ଇଚ୍ଛା ନଥିବ, ନାହିଁ ନାହିଁ ମୋର କିଛି ନାହିଁ, ଯାଆନ୍ତୁ, ମୁଣ୍ଡିଆ ମାରିକି ଯାଆନ୍ତୁ, ନାହିଁ ମାନେ ଯାଆନ୍ତୁ। ଯାହାର ଅଛି ଠିଆ ଟିକେ ଲାଇନରେ ଛିଡ଼ା ହେଇଯିବ, ଗୋଟାଏ ପରେ ଗୋଟେ ଫୁଲ ଆମର ଚଢ଼ିଆ ହବ, ଫୁଲ ରହିବ, ଫୁଲ ଉପରେ ବିଚାର ହବ। ସେ ଲୋକ ଯେତିକି ବେଳେ ଭାବିବ ଯାଇକି ସେତିକି ବେଳେ ଫୁଲ ଖସିବ।
ସତରେ ଫୁଲ ଖସେ?
ହଁ, ପ୍ରାୟ 4:30ରେ ଆମର ମଙ୍ଗଳ ଆଳତୀ ହେଉଛି, 5ଟାରେ ଦେଉଳ ଦୁଆର ଦୁଆର ହେଉଛି। ଦେଉଳ ଦୁଆର ଖୋଲା ପ୍ରାୟ 6:30, 7ଟା ହେଇଯାଉଛି। ଆଉ କିନ୍ତୁ ଭକ୍ତମାନେ ରହନ୍ତି ଦେଉଳ ଦିଆ ନୀତିରେ, ଭକ୍ତମାନେ ରହିବେ, ଦର୍ଶନ କରିବେ, ସେମାନେ ଆସନ୍ତି ସେଥିପାଇଁ। ସେଥିରେ ପ୍ରାୟ ମୁକ୍ତି ଥାଏ କ'ଣ ନା ବାଞ୍ଝ ଲୋକମାନେ, ବିଶେଷତଃ ପୁଅ ଝିଅ ହେଉନଥିବା ଲୋକମାନେ ବେଶୀ ସଂଖ୍ୟାରେ ଆସନ୍ତି। କିନ୍ତୁ ପୂଜା ଆମେ କରୁଛେ ଗୋଟେ ଆଉ ଗୋଟେ ଉନ୍ନତ ଜିନିଷଟା ବାହାର କରିବା ପାଇଁ। ତେଣୁ ପୂଜାପୂଜି ଆମର ସକାଳ 6ଟାରେ ଯେତେବେଳେ 6:30 ବେଳେ ଯେଉଁ ଆଳତି ହେବ, ସେତେବେଳକୁ ତା ପୂର୍ବରୁ ଆମର ସବୁ ମନ୍ଦିରରେ ସବୁ ପାଦୁକ ଫାଦୁକ ତାଙ୍କୁ ସବୁ ଚିନ୍ତା ହେଇ, ତାଙ୍କୁ ସବୁ ପାଦୁକ ଦିଆହେଇ, କିଛି ଭକ୍ତ ଅଛନ୍ତି ସେ ପାଦୁକ ପଡ଼ିଲା ପରେ ଗାଧେଇଲା ପରେ ଯାଇ ସାନ କୁଣ୍ଡରେ ବୁଡ଼ ପକାଇବେ। ବୁଡ଼ ପକାଇଲା ପରେ ସେମାନେ ନୂଆ ବସ୍ତ୍ର ପରିଧାନ କରିକି ମାଆଙ୍କର ପ୍ରଥମ ଯେଉଁ ଫୁଲ ଚଢ଼ା କାର୍ଯ୍ୟକ୍ରମ, ମାଆଙ୍କର ଯେଉଁ ହୁକୁମ କାର୍ଯ୍ୟକ୍ରମ, ହୁକୁମଟା ଗୋଟେ ଯେଉଁ ରହିଛି, ଫୁଲଟେ ଚଢ଼ିବ, ସେ ଫୁଲଟାକୁ ଡାକିଲା ପରେ ସେ ଫୁଲ ଖସିବ। ସେ ଫୁଲ ଖସିଲେ ଭକ୍ତମାନଙ୍କର ମାନେ ଗୋଟେ ଯେଉଁଟା ବହୁତ କଥା, ସେ ଭାବଟା ହେଲା ସେ ଜାଣନ୍ତି ଆମର ହେଇଗଲା, ମାନେ ଯେଉଁଟାକି ଆଚିଭମେଣ୍ଟ।
ସେଟା ଭକ୍ତର ଗୋଟେ ଫିଲିଙ୍ଗସ୍।
ଆଚିଭମେଣ୍ଟ।
ଆଚିଭମେଣ୍ଟ।
ଆମର ଦେଉଳ ଖୋଲା ହେଲା, 5ଟାରେ ଦେଉଳ ବନ୍ଦ ହେଲା। ଦେଉଳ ବନ୍ଦ ଅର୍ଥ ମାନେ ମା ଗାଧେଇବେ ଉଲଗ୍ନ ହେଲେ ସେଟା। ତାପରେ ଦେଉଳ ଫିଟା ନୀତି ହବ, ପୁଣି 7ଟା ବେଳକୁ ଦେଉଳ ଫିଟା ହବ, ଆଳତି ଦର୍ଶନ ସମସ୍ତେ ଜନସାଧାରଣ ଦର୍ଶନ କରିବେ।
ତାଙ୍କର ଭୋଗଟା କେତେ ସକାଳେ?
ସେଇଠି ସେ ସବୁ ଭୋଗ ଏଇଠି ପୁରା ଅନିର୍ବାର୍ଯ୍ୟ କଥା। ଏଠି ଚୁଡ଼ା ଆଶା ଗୋଟେ ପ୍ରଥମେ ପହିଲି ଭୋଗ ହଉଛି।
ସେତିକି ସେ ଚୁଡ଼ା ଘଷା ଭୋଗ।
ଚୁଡ଼ା।
ଆଉ ଯିଏ
ତାପରେ ଦିନ ସାରା ତ ସବୁ ଲୋକଙ୍କ ଦ୍ଵାରା ଭୋଗ ଆସିଲା, ଆଉ କଣ?
ଆଚ୍ଛା, ତାଙ୍କର ଅନ୍ନ ଭୋଗ ସେମିତି କିଛି?
ଅନ୍ନ ଭୋଗ ଅଛି ଦ୍ୱିପହରେ ଯେତେବେଳେ ଖାଇବା ଲଞ୍ଚ ସମୟ, 11:30ରୁ 12ଟା ଭିତରେ ଲଞ୍ଚ ସମୟରେ ଭୋଗ, ଅନ୍ନ ଭୋଗ ବାହାରୁଛି। ସେ ଭୋଗରୁ କିଛି ଭୋଗ ମଧ୍ୟ ବିକ୍ରି ହେଉଛି।
ଭୋଗ ମାନେ କଣ?
ଅନ୍ନ, ଡାଲି, ତରକାରୀ, ମାଛ ଝୋଳ, ଆଇଁଷ ଭୋଗ ହୁଏ।
ନଲା ମନ୍ଦିରରେ ଆମେ ଆଇଁଷ ଏଠି।
ଆଇଁଷ ଭୋଗ ହୁଏ, ଆଇଁଷ ଭୋଗ।
ତାପରେ 4ଟା ବେଳର?
4ଟା ବେଳେ ଆଉ କିଛି ନାହିଁ ଏଇନେ। ସନ୍ଧ୍ୟାବେଳେ ଆଳତି ବେଳେ ଗୋଟେ ଭୋଗ ହବ, ଯାହା ହେଇପାରିବ, ନଡ଼ିଆ, କଦଳୀ, ଫଳ।
ପହଡ଼ କେତେବେଳେ ପଡୁଛି?
ତାପରେ 8ଟାରେ ପହଡ଼।
ସେତେବେଳକୁ କିଛି ଭୋଗ?
ହଁ, ଭୋଗ ହେଇକି କଦଳୀ ଗୋଟେ ହେଲେ କି ନଡ଼ିଆ ଗୋଟେ ହେଲେ ପୂଜା ହେଇଗଲେ ଗଲା। ଲାଷ୍ଟ ଏଇଠି ଜଙ୍ଗଲରେ ଦେଖାଯାଏ ସାଧବ ବୋହୂ, ସାଧବ ବୋହୂ କେମିତିଆ, ଏ ଜଙ୍ଗଲ ସାରା ଖାଲି ନାଲି ଟୁକୁ ଟୁକୁ ସାଧବ ବୋହୂ ବୁଲୁଥିବେ। ଏଇଟା ସବୁ ମାଆଙ୍କର ଗୋଟେ ଜାଗା। ଆଉ ଏଇ ଯେଉଁ ପ୍ରାକୃତିକ ପରିବେଶ, ଦକ୍ଷିଣକୁ ମା ମୁହଁ କରିଛନ୍ତି, ସେପଟୁ ପବନଟା ପୁରା ଖୋଲା ରହିବ ପୁରା ଚିଲିକା ପର୍ଯ୍ୟନ୍ତ। ମାନେ ମାଆଙ୍କର କେମିତି ସେ ଏଇ ଯେଉଁ ରୂପ ବର୍ଣ୍ଣନଟା କଲାବେଳେ ଅତି ସାଂଘାତିକ ଭାବରେ ହେଉଛି। ମାନେ ତାର ଚାରିପଟା ଏକ ପାହାଡ଼ ତାକୁ ଜଗିକି ରହିଛନ୍ତି, କିଛି ଅସୁବିଧା। ମାଆଙ୍କର ରଜ ପର୍ବ ସବୁଠୁ ବଡ଼ ପର୍ବ, ତା ରଜ ସଂକ୍ରାନ୍ତି ପହିଲି ରଜ ଦିନଠୁ ସେ ଆରମ୍ଭ ହେବ। ରଜ ସଂକ୍ରାନ୍ତି, ଲକ୍ଷ୍ମୀ ବୁଡ଼, ଏମିତି 4 ଦିନ ଉତ୍ସବ ପରେ ଦଶହରା ଆସିବ। ସେଟା ଶାରଦୀୟ ଦୁର୍ଗା, ସେଟା ଆମର ନବରାତ୍ର। ଲୋକମାନେ ପ୍ରାୟ ନବରାତ୍ର ଦୀପ ବସାନ୍ତି, ବହୁତ ଭକ୍ତ ଦୀପ ବସାନ୍ତି, ନବରାତ୍ର ଉପାସ କରନ୍ତି, ବ୍ରତ ରଖନ୍ତି। ନବରାତ୍ରିରେ ଯେଉଁ ମାଆଙ୍କର ଯେଉଁ ନୀତି, ଏମିତି ଯେଉଁ ବେଶ ଯାହା ନିର୍ଘଣ୍ଟ ହେଇଥିବ ପାଦ୍ୟ ଅନୁଯାୟୀ, ସେ ଅନୁଯାୟୀ ଆମର ଔପଚାରିକ ପୂଜା ସଂଗଠିତ ହୁଏ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ମାଆଙ୍କ ପୂଜା ପାଇଁ ଭୋଗ ସାମଗ୍ରୀ ନେଇଯିବା। ଦେଖନ୍ତୁ, ତାଙ୍କର ମେନ୍ ଭୋଗ ହେଲା ଚୁଡ଼ା ଘଷା। ସେଥିରେ ଚୁଡ଼ା, ଚିନି ଗୁଣ୍ଡ, ନଡ଼ିଆ, ଘିଅ ଆଉ ଗୋଟେ ମସଲା, ଯେଉଁଟାକି ଅଳେଇଚ ହେରିକା ପଡ଼ିକି ମସଲାଟା ହେଇଥାଏ। ଏବେ ଚାଲନ୍ତୁ ପୂଜା ସାମଗ୍ରୀ ନେବା। ଘିଅ, ଘିଅ ଦୀପ, ମାଆଙ୍କ ପାଇଁ ଶଙ୍ଖା, ସିନ୍ଦୁର, ଆଉ ମାଆଙ୍କର ଚୁନୁରି, ତାପରେ ଆଉ କ'ଣ ନେବା?
ଚାଲନ୍ତୁ, ହଁ, ଭୋଗ ବି ନେଇଯିବା। କଦଳୀ ଦେଇନାହାନ୍ତି ଭାଇନା, କଦଳୀ ତା ସାଙ୍ଗରେ ମନ୍ଦାର ମାଳ, ଧୂପ ନେଇକିରି ଯିବା। ଆଉ ସେ ଯେଉଁ ଚୁଡ଼ା ଘଷା ଭୋଗ ଏଠି ଭାଇନା ପ୍ରିପେୟାର କରୁଛନ୍ତି। ଘିଅ, ନଡ଼ିଆକୁ କୋରିକିରି, ଚିନି, ସେ ମସଲା ଗୁଣ୍ଡ ପକେଇକିରି ଭୋଗଟାକୁ ପ୍ରିପେୟାର କରୁଛନ୍ତି। ତାଙ୍କର ମେନ୍ ଭୋଗ ହେଲା ଚୁଡ଼ା ଘଷା।
ତାହେଲେ ଅନୁ, ଏବେ ଚାଲନ୍ତୁ ଯିବା, ମାଆଙ୍କ ପାଖରେ ଆମେ ପୂଜା ଆରମ୍ଭ କରିବା।
अपवित्र मंत्रस्य भगवान महादेव ऋषि पवित्र कर्ण विनियोग अपवित्रो पवित्रो वा सर्वावस्थागत विवा जसय पुण्डरीकाख्यं सवाभ्यन्तर शुचि पाप हो पाप कर्मणं पाप हो पाप संभव त्राहि मां विरूपाख्यं च सर्व पापो हरो हरि सर्वक्लेशो हरो हरि सर्वदुःखो हरो हरि सर्वकष्टो हरो हरि। ॐ चन्दनस्य महापुण्यं पवित्रं पापनाशनं आपदा हरत नित्यं लक्ष्मी वसति सर्वदा। देहि सौभाग्यमारोग्यं देहि मे परमं सुखं रूपं देहि जयं देहि जसो देहि त्रिजो जहि। ॐ ह्रीं त्रीं हुं फट उग्रतारा देवी श्री महाकाल भैरव सहित एष पूजा ग्रहणे विनियोगः। गोत्र नागस्य गोत्र श्रीमान अनिल कुमार देव वर्मण तस्य धर्मपत्नी विष्णुप्रिया देवी तस्य सर्वग्रहरिष्ट खण्डनपूर्वक अभीष्ट कार्य सिद्धि शारीरिक तस्य सर्व कार्य सिद्धि पूर्वक तस्य सपरिवार तस्य कन्या
ସାୟାନୀ।
सायानी नाम ध्येय कन्या तस्य सपरिवार सर्वग्रहरिष्ट खण्डन पूर्वक अभीष्ट कार्य सिद्धि सिद्ध्यार्थे एष पूजा ग्रहणे विनियोगः। देवी सन्तुष्टो वरदा भव। ततः वस्त्राणि कर्मणि विनियोगः। सुलक्ष्मी पापात्मनं हृदयेषु बुद्धि श्रद्धा श्रतां कुलजनं प्रभवस्य लज्जा त्वं त्वं नतास्य परिपालय देवी विश्वं। देवी प्रपन्नाति हरे प्रसीद प्रसीद मातो जगतोऽखिलस्य प्रसीद विश्वेश्वरि पाहि विश्वं। त्वमेश्वरी देवी चराचरस्य आधारभूतां जगत त्वमेका मही स्वरूपेण जतं चितांसि अपाङ्गरूपां हृदये त्वमेतो जापायते कृष्णलङ्घवीर्ये। त्वं वैष्णवी शक्ति अनन्तवीर्या विशोषवीर्यं परमासि माया समोहितं देवी समस्तमेतो त्वं वै प्रसन्ना भुवि मुक्तिहेतु। एष अलङ्कार भूयमसि अलङ्कार भूयः देवी सन्तुष्टो वरदा भव। देहि सौभाग्यमारोग्यं देहि मे परम सुखं रूपं देहि जयं देहि यशो देहि त्रिशो जहि। सर्वबाधा विनिर्मुक्तो धनधान्यं सुतानितो मनुष्य मत्प्रसादेन भविष्यति न संशयं। ॐ दीपाग्नै नमः। कृतकल्याणं आरोग्यं सुखसम्पदं शत्रुबुद्धि विनाशायं दीपं ज्योति नमस्तुते। बोदीपं देवरूपस्थं कर्मसाक्षी हविघ्नको यावतं पूजा करिष्यामि तावतं स्वस्तिरभव।
ସୁପ୍ରକାଶ ମହାଦୀପ ସର୍ବତ୍ର ତିମିରାପ୍ରହୋ ସଭାଭ୍ୟନ୍ତର ଜ୍ୟୋତି ଦୀପୟଂ ପ୍ରତିଗୃହତାଂ। ଦୀପଂ ଜ୍ୟୋତି ପରಂ ବ୍ରହ୍ମଂ ଦୀପଂ ଜ୍ୟୋତି ଜନାର୍ଦ୍ଦନଂ ଦୀପଂ ଜ୍ୟୋତି ହରେ ପାପ ପୂଜା ଦୀପ ନମସ୍ତୁତେ। ଦେବୀ ଶ୍ରୀ ମହାକାଳ ଭୈରବ ଚକ୍ଷୁଦେଶେ ଏଷ ଅଖଣ୍ଡ ଦୀପାଗ୍ନେ ନମଃ। ଦେବୀ ସନ୍ତୁଷ୍ଟୋ ବରଦା ଭବ। ତତଃ ନୈବେଦ୍ୟ ସଂସ୍କାର ପୂଜ୍ୟା ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ଧର୍ମାୟ ନମଃ। सकलीकर्म धेनु मुद्रा महामुद्रा अमृति नैवेद्यं स्वाहा। अमृति नैवेद्यं आचमन्यं श्रद्धा सन्तुष्टो वरदा भव। देहि सौभाग्यमारोग्यं देहि मे परम सुखं रूपं देहि जयं देहि यशो देहि दिशो जयति ध्यानं। देवी सन्तुष्टो वरदा भव। हस्ते मन्त्र पुष्पाञ्जलि धृत्वा खड्वामटाट्टहासा निखिल वरजटा नागचूडा निबद्धा खड्गैका पद्माक्ता सवहृदय प्रदा व्याघ्र चर्मान्त निवासा आनन्दालोल जीवा दरहसित वदने बह्नि नेत्रे विशाला सा देवी तन्त्रशाला सकल जनहिता पातु मां उग्रतारा। उग्रतारा शूलपाणि सुभद्रा दुर्गा छिन्नमस्ता तुमसि च भुवना तु हि लक्ष्मी शिवा त्वां धूमां मातङ्गिनी त्वां तमसि च बगळा मङ्गला विस्तवाख्या क्षन्तव्यो मे परार्थ प्रकटित वदने कामरूपे कराळे घोररूपे महामायी सर्वशत्रु वशङ्करी भक्तभ्यो वरदे देवी त्राहि मां शरणागतं शरणागतं दीनार्तो परित्राणं परायणी सर्वस्यार्थ हरे देवी नारायणी नमस्तुते। देहि सौभाग्यमारोग्यं देहि मे परम सुखं रूपं देहि जयं देहि यशो देहि त्रिशो जहि सर्वबाधा विनिर्मुक्तो धनधान्यं सुतानि मनुष्य मत्प्रसादेन भविष्यति न संशयं। शूलेनं पाहि नो देवी पाहि खड्गेन चाम्बिके घण्टास्वनेन पाहि चापर्याणि शूलेन च। ॐ क्रें क्रें ऐं फट् उग्रतारा देवी श्री महाकाल भैरव सहित एष मंत्र पुष्पांजलि कर्मणि बन्धने देहि सौभाग्यमारोग्यं देहि मे परम सुखं देहि जयं देहि यशो देहि त्रिशो जहि सर्वबाधा विनिर्मुक्तो धनधान्यं सुतानि मनुष्यमत्प्रसादेन भविष्यति न संशयम्।
ओम देहि सौभाग्य आरोग्यं देहि मे परम सुखं रूपं देहि जयं देहि ଯଶो ଦେହି
ମାନସିକ କାର୍ଯ୍ୟ ସିଦ୍ଧି ଠିଆ ପଡ଼େ। ମା ଦେବୀ ପ୍ରପନ୍ନାତି ହରେ ପ୍ରସୀଦ। ମାଙ୍କର ବାମ ପଟକୁ ଯଦି ଫୁଲ ପଡ଼େ, ତାହା ଅତ୍ୟନ୍ତ ଶୁଭ।
ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ବିଶେଷ ମୁହୂର୍ତ୍ତ ଯେଉଁଥିପାଇଁ ଭକ୍ତଟେ ଆଶା କରିକି ଆସିଥାଏ ଏଇ ମାଆଙ୍କ ପାଖକୁ କାହିଁ କେତେ ଦୂରରୁ। ଏ ଫୁଲ ଖସିବାର ସେଇ ରହସ୍ୟ ସେ ଆପଣ ଜାଣିପାରିଲେ ତାଙ୍କର ମାନସିକ ପୂରଣ ହୋଇଥାଏ ଆଉ ଏଇ ମାଆଙ୍କ ପାଖରେ ସେ ଶରଣ ପଶିଥାଏ, ତା'ର ସବୁ ମନସ୍କାମନା ପୂର୍ଣ୍ଣ ପାଇଁ ଆସିଥାଏ। ଏଇ ମାଆଙ୍କର ଏଇ ହେଉଛି ତା'ର ଆଲୌକିକ ଗୁଣ ମାଆଙ୍କର, ଏଇ ଉଗ୍ରତାରାଙ୍କର। ଏଠାକୁ ଆସିଲା ପରେ ଯେଉଁ ମନ ଭିତରେ ଯେଉଁ ଗୋଟେ ମାନେ ଅଲଗା ଗୋଟେ, ମୁଁ ଆପଣଙ୍କୁ ବ୍ୟକ୍ତ କରିପାରିବିନି ଭାଷାରେ, ସେ ଭାବନାଟା ଆସିଯାଉଛି। ଆପଣମାନେ କେବେ ଆସନ୍ତୁ, ଏ ମାଆଙ୍କ ପାଖରେ ଟିକେ ପୂଜା କରନ୍ତୁ, ଆପଣ ଜାଣିପାରିବେ ସେ ଜିନିଷଟା ମୁଁ କ'ଣ କହିବାକୁ ଚାହୁଁଛି।
ମୁଁ ଜଣେ ବନ୍ଧୁଙ୍କଠୁ ଶୁଣିଥିଲି ମାଆଙ୍କ ମୁଣ୍ଡରୁ ଫୁଲ ଖସିବା ଘଟଣା, କିନ୍ତୁ ନିଜ ଆଖିରେ ଦେଖିଲା ପରେ ମୁଁ ପୁରା ଏକଦମ ସେ ସ୍ତବ୍ଧ ହୋଇଗଲି। ଇଏ ହେଉଛି କ'ଣ, ମାନେ ମୁଁ ବିଶ୍ୱାସ ବି କରିପାରିନଥାଏ। ଠିକ୍ ଅଛି, ଦେଖନ୍ତୁ ମାଆଙ୍କୁ, ଦେଖନ୍ତୁ, ଦର୍ଶନ କରନ୍ତୁ। ଏବେ ଚାଲନ୍ତୁ ଯିବା, ବାହାରକୁ ଯିବା। ମାଆଙ୍କର ଏଇଟା ହେଲା ଯେଉଁ ମାନସିକଧାରୀମାନେ ମାନସିକ କରିକି ଗୁଆ ଚୁନିରେ ବାନ୍ଧିକି ବସେଇଥାନ୍ତି, ବାନ୍ଧିଥାନ୍ତି, ସେ ଗଛଟିରେ ବାନ୍ଧିଥାନ୍ତି। ମାଆଙ୍କର ଏଇଟା ମାନସିକ ଗଛ। ଆ ଦେହରେ ଦେଖନ୍ତୁ କେତେ ପୁରା ପ୍ୟାକ୍ ହେଇଯାଇଛି ଚୁନୁରିରେ। ମନ୍ଦିର ଭାଇନାଙ୍କ କହିବା ଅନୁସାରେ ମାଆଙ୍କ ପାଦ ତଳୁ ଯେଉଁ ଝରଣାଟି ଯାଇଛି, ଦୁଇଟି କୁଣ୍ଡରେ ଅଛି, ଗୋଟେ ମାଆଙ୍କ ସ୍ନାନ କୁଣ୍ଡ, ଗୋଟେ ଜନସାଧାରଣଙ୍କର ସ୍ନାନ କୁଣ୍ଡ। ସେଇଟା ବର୍ତ୍ତମାନ ଦେଖନ୍ତୁ, ଦେଖାଉଛି। ଏଇ ଯେଉଁ ପ୍ରଥମ କୁଣ୍ଡଟି ଯାଉ ଯାଉ ସେଇଟା ହେଲା ଜନସାଧାରଣଙ୍କ କୁଣ୍ଡ ଏବଂ ତା ପାଖକୁ ଲାଗିକି ମାଆଙ୍କ ମନ୍ଦିରକୁ ସଂଲଗ୍ନ ହେଇକି ଯେଉଁ କୁଣ୍ଡଟି ବର୍ତ୍ତମାନ ମୁଁ ଦେଖାଉଛି, ଇଏ ହେଲା ମାଆଙ୍କ କୁଣ୍ଡ। ମନ୍ଦିରର ସବୁ କାର୍ଯ୍ୟକ୍ରମ ଏଥିରେ ହୁଏ। ସେଇ ପାଣି ଦେଖିଲେ ମା କେତେ କୁନି କୁନି ମାଛ ବି ଦେଖନ୍ତୁ। ମୁଁ ବଡ଼ କରି ଦେଖାଉଛି, ଟିକେ କ୍ଲୋଜ୍ କରି ଦେଖନ୍ତୁ କେତେ ମାଛ ଦେଖିଲେ ନା। ଏଇଟା ହେଲା ମାଆଙ୍କ କୁଣ୍ଡ, ପୂଜା ପାଇଁ ପାଣି ଯାଉଛି। ଆଉ ଯେଉଁ ମା ମାନସିକ ଧରିକି ଆସିଛନ୍ତି, ଯେଉଁମାନଙ୍କର ଛୁଆମାନେ ସନ୍ତାନ ହେଉନାହିଁ, ମାଆଙ୍କ ଗାଧୁଆ ପାଣି ଛିଞ୍ଚି ହେଲା ପରେ ଯେଉଁ ଗାଧଉଛନ୍ତି, ଏଇଟା ହେଲା ସର୍ବସାଧାରଣ କୁଣ୍ଡ। ଏଇଠି ହିଁ ସ୍ନାନ କରନ୍ତି ସମସ୍ତେ, ମାଆଙ୍କ ପାଦୁକ ଛିଞ୍ଚି ହେଇ ଏଇଠି ଗାଧାନ୍ତି। ଦେଖିଲେ, ଏଇଟା ମାଆଙ୍କର ଯେଉଁ ସବୁ ପ୍ରସାଦ ପାଇବା ସ୍ଥାନ। ଏଇଟା ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପ ଏଠି ତାଙ୍କର ପ୍ରସାଦ ସେବନର ବ୍ୟବସ୍ଥା ଅଛି।
ତାପରେ ଯେତେବେଳେ ଯଜ୍ଞ ଯେତେବେଳେ ଆସିବ, ତା ପୂର୍ବରୁ ସେଇ ସଫାସଫି ହେଇକି ଯଜ୍ଞ ମଣ୍ଡପଟା ସ୍ଥିରୀକୃତ ହବ। ଯଜ୍ଞ ଏବେ ସରିଲା।
ମାଆଙ୍କ ବେଢ଼ାରେ ଅନ୍ୟ ଏକ ଶିବ ମନ୍ଦିର।
ମା ଉଗ୍ରତାରା ଶକ୍ତିପୀଠ ହେଇଥିବାରୁ, ଶିବଙ୍କ ପାଦ ତଳେ, ଶିବଙ୍କ ଉପରେ ଠିଆ ହେଇଥିବାରୁ ସେଠି ଶିବ ଶକ୍ତିଆ ଯୁକ୍ତ ହେଇକି ପୂଜା ହେବ। ଶିବ ଶକ୍ତି ଏକାକାର ହେଲେ ସେଇଠି ଏ ପୀଠଟା। ତେଣୁକରି ସେଠି ଶିବଙ୍କୁ ଲୋକ ପାଇପାରିଲେ ଏବଂ ଶକ୍ତିକି ପାଇପାରିଲେ, ମିଳିତ ତାକୁ ପାଇପାରିଲେ।
ଦର୍ଶକ ବନ୍ଧୁ, ଆପଣମାନେ ମା ଉଗ୍ରତାରାଙ୍କ ବିଷୟରେ ତ ବହୁତ କିଛି ଜାଣିଲେ। ଆମ ଭାଇନା ମହାଶୟ ଆପଣମାନଙ୍କୁ ବହୁତ କହିଲେ। ବହୁତ କିଛି ଜିନିଷ ଆପଣମାନେ ବୋଧେ ଜାଣିନଥିବେ, ତାହା ଆଜି ଆଶା କରୁଛି ଲୋକଲୋଚନକୁ ଆସିଥିବ। ଆଉ ଦେଖନ୍ତୁ, ସେ ମନ୍ଦିରର ଆପଣ ଶେଷ ଦୃଶ୍ୟ ଟିକେ ଦେଖନ୍ତୁ। ଠିକ୍ ଅଛି, ଆମେ ଏବେ ଭାଇନାଠୁ ବିଦାୟ ନେବା। ତ ଭାଇନାଙ୍କଠୁ ଶେଷ ମୁହୂର୍ତ୍ତରେ ଟିକେ ମାଆଙ୍କ ଶ୍ଲୋକ ଶୁଣିଦେବା ଆଉ ମାଆଙ୍କଠୁ ଭାଇନାଠୁ ବିଦାୟ ନେବା। ଭାଇନା, ଟିକେ କହିବେ, ମାଆଙ୍କର ଶେଷ କଥା ଟିକେ କହିକି ଆପଣ ଏଟା ବକ୍ତବ୍ୟ ଶେଷ କରିବେ।
ମାଙ୍କର ମା ହେଉଛନ୍ତି ଦଶ ମହାବିଦ୍ୟା, ମା ହେଉଛନ୍ତି ଆଦିଶକ୍ତି, ମା ହେଉଛନ୍ତି ଏକ ଶିବ ଏବଂ ଶକ୍ତି ମିଳନର ଶକ୍ତି, ଶିବ ଶକ୍ତ୍ୟା ଯୁକ୍ତ। ମା ହେଉଛନ୍ତି ଶିବ ଶକ୍ତ୍ୟା ଯୁକ୍ତ। ତେଣୁ ଦୁଇଟା ଯାକ ପାୱାର ଯେତେବେଳେ ମିଳିତ ହେଉଛି, ସେଠି ସୃଷ୍ଟି ସମ୍ଭବ, ସେଇଠି ସୃଷ୍ଟି ତିଆରି ହେଉଛି, ସେଇଠି ରଜ ଫେଷ୍ଟିଭାଲ ମେଣ୍ଟେନ୍ ହେଉଛି। ସେଇ ଜାଗା ଆଦ୍ୟ ଶକ୍ତି, ଆଧାର ଶକ୍ତି। ତାକୁ ଆମେ ଆମର ଚଣ୍ଡୀ ପୁରାଣ ତାକୁ କେତେଟା ପ୍ରମାଣ ଦେଇଛି। ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତୋ ଜଗତୋ ଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ ଆଧାରଭୁକ୍ତାଂ ଜଗତ ତ୍ୱମେକା ମହୀ ସ୍ୱରୂପେଣ ଯତଂ ସ୍ଥିତାଂସି ଅପାଙ୍ଗ ସ୍ୱରୂପାଂ ହୃଦये त्वमेत ଜାପାୟତେ କୃଷ୍ଣଲଙ୍ଘ ବୀର୍ଜେ ତ୍ୱं ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶୋଷବୀର୍ଯ୍ୟଂ ପରମାସି ମାୟା ସମୋହିତଂ ଦେବୀ ସମସ୍ତମେତତ୍ ତୁମ୍ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ହେ ମା, ତୁମେ ପ୍ରସନ୍ନ ହେଲେ ଜଗତ ଉଦ୍ଧାର ହେବ। ଗୋଟିଏ କଥା, ତୁମେ ସବୁବେଳେ ପ୍ରସନ୍ନ ହୁଅ। ତାଙ୍କର ଆହୁରି ଅଛି ବହୁତ କଥା। ସେ ଶିବ ଗୋଟିଏ ଜିନିଷ, ଆମର ଯୋଉ ପଜିଟିଭ ନେଗେଟିଭ, ମାନେ ଦିଟା ଏକାଠି ହେଲେ ଯେମିତି କରେଣ୍ଟ ବାହାରେ, ସେମିତି ଇଏ ଶକ୍ତି ଏଇଆ ଯେ ଶିବ ଶକ୍ତି, ଏ ଦିଟା ଯାକ ଶିବ ଶକ୍ତ୍ୟା ଯୁକ୍ତ।
ବାସ୍ ବାସ୍।
ଏଇଠି ସୃଷ୍ଟିର ସମ୍ଭବ ଅଛି।
ଆଜ୍ଞା।
ଆଉ କ'ଣ କହିବି ଦର୍ଶକ ବନ୍ଧୁ, ମାନେ ମାଆଙ୍କ ବିଷୟରେ ଶୁଣି ଶୁଣି ଭାଇନାଠୁ ମନରେ ଗୋଟେ ଅଲଗା ଗୋଟେ ଶିହରଣ ଜାଗି ଉଠିଛି। ଆଉ ମାଆଙ୍କ ପାଖରେ ଏତିକି ଆମେ କାମନା କରିବା ଯେ ଆମର ଓଡ଼ିଶାବାସୀ, ପୃଥିବୀବାସୀ, ଭାରତବାସୀ ସବୁ ଲୋକଙ୍କର ମଙ୍ଗଳ ମା ମନସିଥାନ୍ତୁ ଆଉ ସମସ୍ତେ ଭଲରେ ରହିଥାନ୍ତୁ। ଜୟ ମା। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ମା ଉଗ୍ରତାରାଙ୍କ ମନ୍ଦିର ବିଷୟରେ ଦେଖି ମା ଉଗ୍ରତାରା ମନ୍ଦିରକୁ ଦେଖିଲେ
ଆଉ ତାଙ୍କ ବିଷୟରେ ବି ଶୁଣିଲେ ଭାଇନାଙ୍କଠାରୁ।
ବହୁତ କିଛି ଆମେ ଭାଇନାଠୁ ମାଆଙ୍କ ବିଷୟରେ ଜାଣିଲେ ବୋଲି ମୁଁ ଆଶା କରୁଛି।
ତାଙ୍କ ପାୱାର, ତାଙ୍କ ଶକ୍ତି, ଫୁଲ ପଡ଼ିବା ହଉ କି ଲୋକମାନଙ୍କ ପ୍ରତି କେଉଁ କାହାର ବି ମାନସିକ ଏପର୍ଯ୍ୟନ୍ତ ମାନେ ଖରାପ ହେଇନି। ଯିଏ ବି ଯାହା ମାନସିକ ଅଛି ସମସ୍ତେ ପାଇଛନ୍ତି, ସେଇଟା ଆମେ ଭାଇନାଙ୍କଠୁ ବି ଶୁଣିଲେ।
ତ ଏବେ ଆମେ ସମୟ ହେଇଯାଇଛି ଆପଣଙ୍କୁ ଠାରୁ ବିଦାୟ ନେବା ପାଇଁ। ଆମର ଚ୍ୟାନେଲ୍ Explore the Beauty of Lifeକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଉ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ତାକି ସମସ୍ତେ ବି ମାଆଙ୍କର ପ୍ରତିଭା ବା ତାଙ୍କର ଯେଉଁ କ'ଣ ତାଙ୍କ ପାୱାରକୁ ସମସ୍ତେ ଜାଣିପାରିବେ।
ତ ଆମର ଆଜିର ଏ ଅଧ୍ୟାୟଟି ମାଆଙ୍କ ବିଷୟରେ କେମିତି ଲାଗିଲା, ଆମକୁ ନିଶ୍ଚିନ୍ତ ଭାବରେ ମତାମତ ଦେବେ ବୋଲି ଆଶା କରୁଛୁ। ଅନୁ, ମାଆଙ୍କ ଠାରୁ ଆଉ ଦର୍ଶକମାନଙ୍କ ଠାରୁ ମଧ୍ୟ ବିଦାୟ ନେବା।
ବିଦାୟ ନେବା।
ପୁଣି ଦେଖା ହେବା ସେତେବେଳେ ପର୍ଯ୍ୟନ୍ତ ଆମେ ରହୁଛୁ, ନମସ୍କାର।
ଆଉ ଗୋଟେ ଅଧ୍ୟାୟ।